ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ସବୁଦିନ ରେକର୍ଡ ଭାଙ୍ଗୁଛି କରୋନା। ଦେଶରେ ପୁଣି ରେକର୍ଡ ଭାଙ୍ଗିଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 1,31,968 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,30,60,542କୁ ବୃଦ୍ଧି ପାଇଛି। ଦେଶରେ 24 ଘଣ୍ଟାରେ କରୋନା ନେଇଛି 780 ଜଣଙ୍କ ଜୀବନ। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,67,642କୁ ବୃଦ୍ଧି ପାଇଛି। ସେଠି ମୋଟ ଆକ୍ଟିଭ କେସ୍ ଅଛି 9,79,608 ଏବଂ ସୁସ୍ଥ ହୋଇଛନ୍ତି 1,19,13,292। ପ୍ରତିଦିନ କରୋନା ସଂକ୍ରମଣ ରେକର୍ଡ ଭାଙ୍ଗୁଛି ଏବଂ ଆଜି 24 ଘଣ୍ଟାରେ 1,31,968 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 780 ଜଣଙ୍କର ଜୀବନ ଯାଇଛି। ସେପଟେ ଦୀର୍ଘ ଦିନ ପରେ ରାଜ୍ୟରେ 1000 ଟପିଲା ଦୈନିକ ସଂକ୍ରମଣ। ରାଜ୍ୟରେ ଆଉ 1282 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ଜୀବନ ଯାଇଛି। ସଙ୍ଗରୋଧରୁ 755 ଏବଂ ସ୍ଥାନୀୟ ଅଞ୍ଚଳରୁ 527 ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। କରୋନାର ହଟସ୍ପଟ ପାଲଟିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ ସର୍ବାଧିକ 224 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଖୋର୍ଦ୍ଧାରୁ 192, କଳାହାଣ୍ଡିରୁ 108, ବରଗଡ଼ରୁ 84 ନୂଆ ମାମଲା ସାମ୍ନାକୁ ଆସିଛି। ନୂଆପଡ଼ା ଓ ସମ୍ବଲପୁରରୁ 82 ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 63, ମୟୂରଭଞ୍ଜରୁ 52, ଅନୁଗୁଳରୁ 49, ବଲାଙ୍ଗୀରରୁ 45, ଝାରସୁଗୁଡ଼ାରୁ 36, ଗଞ୍ଜାମରୁ 32 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 28, ଯାଜପୁର 26, ଭଦ୍ରକରୁ 24। ଗଞ୍ଜାମରେ କରୋନାରେ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1924କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,46,808କୁ ବୃଦ୍ଧି ପାଇଥିବା ବେଳେ 5941 ଏବେ ଚିକିତ୍ସାଧୀନ ଅଛନ୍ତି। ଏବେ ସୁଦ୍ଧା 3,38,890 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା, କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଂଶୁମାନ, କଳାହାଣ୍ଡି ବର୍ତ୍ତମାନ ଥର୍ଡ ପୋଜିସନରେ ଅଛି। ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ପରେ କଳାହାଣ୍ଡିରୁ 108 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତା ଉପରେ ଛତିଶଗଡ଼ ସରକାରଙ୍କ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି। କେମିତି କଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା କି କଳାହାଣ୍ଡି ଜିଲ୍ଲାରେ ଧୀରେ ଧୀରେ ବଢିବାରେ ଲାଗିଛି। ପ୍ରଥମରେ ଗୋଟେ ଅଙ୍କରୁ ଦୁଇ ଅଙ୍କ, ବର୍ତ୍ତମାନ ତିନି ଅଙ୍କକୁ ଛୁଇଁ ସାରିଛି କରୋନା ଗ୍ରାଫ। ତ ନିଶ୍ଚିତ ଭାବରେ ଏହା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ, ଜିଲ୍ଲା ପ୍ରଶାସନର ମଧ୍ୟ ମୁଣ୍ଡ ବିଥାର କାରଣ ପାଲଟିଛି। ଯେହେତୁ ଲିଙ୍କ, ଛତିଶଗଡ଼ ଲିଙ୍କ ବୋଲି ଏଟାକୁ ସନ୍ଦେହ କରାଯାଉଛି, ଛତିଶଗଡ଼ରୁ ସଂକ୍ରମଣ ହେଇଥାଇପାରେ, କଳାହାଣ୍ଡିକୁ ଆସିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆଉ ଯେମିତି ଗତକାଲି ଠାରୁ ଓଡ଼ିଶାରୁ ଛତିଶଗଡ଼କୁ ସମ୍ପୂର୍ଣ୍ଣ ଭାବରେ ପରିବହନ ସେବା ବନ୍ଦ କରାଯାଇଛି। ଆଉ ବିଶେଷ କରି ଯଦି ଆମେ କହିବା ଯେ କଳାହାଣ୍ଡି ଜିଲ୍ଲା ଯେହେତୁ ସୀମାନ୍ତ ରହିଛି ଛତିଶଗଡ଼, କଳାହାଣ୍ଡି ଜିଲ୍ଲାରୁ ମାନେ ଦୈନିକ ଶହ ଶହ ଆକାରରେ ଏଠିକାର ଲୋକ ଯାଇଥାନ୍ତି ଆଉ ଛତିଶଗଡ଼ରୁ ମଧ୍ୟ କଳାହାଣ୍ଡି ଜିଲ୍ଲାକୁ ପ୍ରବେଶ କରିଥାନ୍ତି। ତ ଏବେ ଯୋଉ ପରିବହନ ସେବା ବନ୍ଦ ହେଲା, ତ ନିଶ୍ଚିତ ଭାବରେ ଯୋଉ କଟକଣାକୁ ମାନେ ଏଇଟା ସଂକ୍ରମଣକୁ ରୋକିବାରେ ସହାୟକ ହବ ବୋଲି ଆଶା କରାଯାଉଛି ବନ୍ଦିତା।
ବିଲକୁଲ, ବର୍ତ୍ତମାନ ସଂକ୍ରମଣକୁ ପୁଣି ବଢାଇବାରେ ହୁଏତ ଏଟା ସହାୟକ ହୋଇପାରେ, ଯଦି ସେମିତି କିଛି ରୋକ ନ ରଖାଗଲା। କିନ୍ତୁ ଯେମିତି ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି ଅଂଶୁମାନ, ପ୍ରଶାସନ ତରଫରୁ ମଧ୍ୟ ସେମିତି ସତର୍କତାକୁ ଆହୁରି କଡାକଡି, ଯୋଉ କଟକଣା ରହିଛି ସେ କଟକଣାକୁ ଆହୁରି କଡାକଡି କରାଯିବାର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ ନେଇ ଲୋକଙ୍କୁ ବାରମ୍ବାର ସଚେତନ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏଇଟା। ଯେହେତୁ କେବଳ ପ୍ରଶାସନ ଚାହିଁଲେ କି ସରକାର ଚାହିଁଲେ ଏ ସଂକ୍ରମଣକୁ ରୋକାଯାଇ ପାରିବ ନାହିଁ, ନିଜେ ମଧ୍ୟ ଜନସାଧାରଣଙ୍କର ସଚେତନତା ଆବଶ୍ୟକତା ରହିଛି। ଯେହେତୁ ଆମେ ବିଭିନ୍ନ ସ୍ଥାନରୁ ଦେଖୁଛୁ କି ପ୍ରାୟତଃ ଜାଗାରେ ବର୍ତ୍ତମାନ ସଚେତନ ହେଇସାରିଲେଣି ଲୋକମାନେ, କିନ୍ତୁ ଏବେ ବି ଅମାନିଆ ରହିଛନ୍ତି, ଯେଉଁମାନେ କି ବିନା ମାସ୍କରେ ବୁଲୁଛନ୍ତି ଆଉ ଜନଗହଳି ପୂର୍ଣ୍ଣ ଅବସ୍ଥାରେ ଅଯଥା ଭିଡ କରୁଛନ୍ତି। ତ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଯଦି ଆମେ କହିବା କି କଳାହାଣ୍ଡି ଜିଲ୍ଲାର ଯୋଉ ଶେଷ ସୀମା ରହିଛି ଛତିଶଗଡ଼ ବର୍ଡର, ସେଠି ବର୍ତ୍ତମାନ ବ୍ୟାପକ କରାଯାଇଛି, କଡାକଡି କରାଯାଇଛି ନାଇଟ୍ କର୍ଫ୍ୟୁ ହେଲା ଦିନଠାରୁ। ଆଉ ଆଶଙ୍କା କରାଯାଉଛି ଯେହେତୁ କାଲିଠାରୁ ଛତିଶଗଡ଼ ସମ୍ପୂର୍ଣ୍ଣ ବନ୍ଦ ହବ, ସେଥିପାଇଁ ବ୍ୟବସ୍ଥାକୁ ଆହୁରି କଡାକଡି କରାଯିବାର ଆଶଙ୍କା କରାଯାଇଛି।
ନିହାତି ପ୍ରତ୍ୟେକ ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ କଟକଣା କଡ଼ାକଡ଼ି କରାଯିବା ସହ ଲୋକମାନଙ୍କୁ କିପରି ସତର୍କ ରଖିହେବ ଏବଂ ଲୋକମାନେ କିପରି ଅମାନିଆ ନ ହେବେ ତା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। କରୋନା ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ଗଞ୍ଜାମରେ ଲାଗୁ ହେଲା ନୂଆ ନିୟମ। ଶନିବାର ଏବଂ ରବିବାର ଦିନ ବନ୍ଦ ରହିବ ଗୋପାଳପୁର ଓ ସୋନପୁର ବେଳାଭୂମି। ସେହିପରି ବ୍ରହ୍ମପୁରର ରାମଲିଙ୍ଗମ ପାର୍କ ଏବଂ ତାମ୍ପରା ହ୍ରଦ ପ୍ରତି ସୋମବାର ବନ୍ଦ ରହିବ।
ସେପଟେ ମା ତାରାତାରିଣୀଙ୍କ ମନ୍ଦିର ପ୍ରତି ବୁଧବାର ବନ୍ଦ ରହିବ। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ନିୟମରେ କିଛିଟା ପରିବର୍ତ୍ତନ କରାଯାଇଛି ଗଞ୍ଜାମ ଜିଲ୍ଲାପାଳଙ୍କ ତରଫରୁ ଏବଂ କରୋନା ସଂକ୍ରମଣ ଯେହେତୁ ବୃଦ୍ଧି ହୋଇ ଚାଲିଛି ବର୍ତ୍ତମାନ ଗଞ୍ଜାମରେ, ପୂର୍ବ ଭଳି ପରିସ୍ଥିତି ଯେମିତି ସୃଷ୍ଟି ନ ହେଉ ତାକୁ ନଜରରେ ରଖି ନୂଆ ନିୟମ କାର୍ଯ୍ୟକାରୀ କରିବା ନେଇ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଶନିବାର ଏବଂ ରବିବାର ଦିନ ଗୋପାଳପୁର ସୋନପୁର ବେଳାଭୂମି ବନ୍ଦ ରହିବ। ବ୍ରହ୍ମପୁର ରାମଲିଙ୍ଗମ ପାର୍କ ଏବଂ ତାମ୍ପରା ହ୍ରଦ ପ୍ରତି ସୋମବାର ବନ୍ଦ ରହିବ ଏବଂ ମା ତାରାତାରିଣୀଙ୍କ ମନ୍ଦିର ପ୍ରତି ବୁଧବାର ବନ୍ଦ ରହିବ। ଯେମିତି ସଂକ୍ରମିତ ଅଧିକ ନ ହୁଅନ୍ତି ଜିଲ୍ଲାରେ, ପୁଣି ଥରେ ଗତ ବର୍ଷ ଭଳି ପରିସ୍ଥିତି ସୃଷ୍ଟି ନ ହୁଏ ତାକୁ ନଜର ରଖି ଏମିତି ଏକ ବ୍ୟବସ୍ଥା କରାଯିବା କଥା କହିଛନ୍ତି ବିଜୟ ଅମୃତା କୁଲାଙ୍ଗେ, ଗଞ୍ଜାମ ଜିଲ୍ଲାପାଳ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନ ନିୟମରେ କିଛିଟା ପରିବର୍ତ୍ତନ ଏବଂ କଟକଣାକୁ କଡ଼ାକଡ଼ି କରାଯିବା ନେଇ ଜିଲ୍ଲାପାଳଙ୍କ ତରଫରୁ କୁହାଯାଇଛି, କଣ କେମିତି ତାକୁ ନେଇ ପ୍ରତିକ୍ରିୟା, ବ୍ୟବସ୍ଥା କେମିତି?
ତାକୁ ନିହାତି ବନ୍ଦିତା, ଯେହେତୁ ବର୍ତ୍ତମାନ ଜିଲ୍ଲାରେ ପଜିଟିଭ ସଂଖ୍ୟା, କରୋନା ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଏହାକୁ ଦୃଷ୍ଟିରେ ରଖି ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ କଟକଣା କରାଯାଇଥିଲା ଏବଂ ଆଜି ଯାହାକି ନୂଆ ନୂଆ କିଛି କଟକଣା ଜାରି କରାଯାଇଛି। ଯଦି କହିବା ସୋନପୁର ଏବଂ ଗୋପାଳପୁର, ଯେହେତୁ ବିଶେଷ କରି ରବିବାର ଦିନ ଅସଂଖ୍ୟ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ ଏବଂ ଏହାକୁ ଦୃଷ୍ଟିରେ ରଖି କରୋନା ସଂକ୍ରମଣ ବ୍ୟାପିବାର ମଧ୍ୟ ଆଶଙ୍କା ରହୁଛି ଏବଂ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯାହାକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଦେଇଛି ଯେ ଗୋପାଳପୁର ଏବଂ ସୋନପୁର ବେଳାଭୂମି ପ୍ରତ୍ୟେକ ରବିବାର ବନ୍ଦ ରହିବ। ସେହିପରି ଯଦି କହିବା ବ୍ରହ୍ମପୁର ସହରରେ ଯେଉଁ ରହିଛି ରାମଲିଙ୍ଗମ ପାର୍କ ଏବଂ ଯେଉଁ ଛତର ବ୍ଲକ ନିକଟରେ ଯେଉଁ ରହିଛି ତାମ୍ପରା ହ୍ରଦ ଏବଂ ଏହି ଦୁଇଟି ଯେଉଁ ପାର୍କ ଏବଂ ତାମ୍ପରା ହ୍ରଦକୁ ମଧ୍ୟ ଯାହାକି ପ୍ରତ୍ୟେକ ସୋମବାର ବନ୍ଦ ହେବା ନିମନ୍ତେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଯେହେତୁ ରବିବାର ଦିନ ବ୍ରହ୍ମପୁର ସହର ଯେଉଁ ରାମଲିଙ୍ଗ ପାର୍କ ରହୁଛି, ସେଇ ରାମଲିଙ୍ଗମ ପାର୍କ ଅସଂଖ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି ଏବଂ ଯେହେତୁ ରାମଲିଙ୍ଗମ ପାର୍କ ସହରର ମଧ୍ୟଭାଗ ରହିଛି ଏବଂ ଯାହା ସୌନ୍ଦର୍ଯ୍ୟ ଦେଖିବାକୁ ମିଳିଛି, ସେଇ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ନିମନ୍ତେ ସକାଳ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏବଂ ସେପଟେ ଯଦି ତାମ୍ପରା ହ୍ରଦ କଥା କହିବା, ତାମ୍ପରା ହ୍ରଦରେ ମଧ୍ୟ ସେଭଳିଆ ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଯେହେତୁ ସୋମବାର ମଧ୍ୟ ବନ୍ଦ ରଖାଯାଇଛି, ନିହାତି ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ଜିଲ୍ଲାରେ ଯେହେତୁ ମା ତାରାତାରିଣୀଙ୍କ ଯାତ୍ରା, ଚୈତ୍ର ଯାତ୍ରା ମଧ୍ୟ ଚାଲିଛି ଏବଂ ଚୈତ୍ର ଯାତ୍ରା ତ କଟକଣା ପୂର୍ବରୁ ଲାଗୁ କରାଯାଇଥିଲା ଏବଂ ଯେହେତୁ ପାଞ୍ଚଟି ପାଳି ରହିଛି, ପାଞ୍ଚଟି ପାଳିରୁ ଦୁଇଟି ପାଳି ମଧ୍ୟ କଟକଣା ମଧ୍ୟ ଶେଷ ହୋଇଛି, ଆଉ ତିନୋଟି ପାଳି ରହିଛି ଏବଂ ଏହି ତିନୋଟି ପାଳିରେ ଭିଡ଼ ନିୟନ୍ତ୍ରଣ କରିବା ନିମନ୍ତେ ମଧ୍ୟ ପୂର୍ବରୁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଏବଂ ବର୍ତ୍ତମାନ ଯାହାକି ପ୍ରତ୍ୟେକ ବୁଧବାର ତାରାତାରିଣୀ ଯାତ୍ରାର ଯାହାକି ମନ୍ଦିରକୁ ମଧ୍ୟ ବନ୍ଦ କରିବା ନିମନ୍ତେ ମଧ୍ୟ ଯେହେତୁ ସର୍ବସାଧାରଣଙ୍କ ଭିଡ଼ ଦେଖିବାକୁ ମିଳୁଛି ଏବଂ ସର୍ବସାଧାରଣ ଭିଡ଼କୁ ଦୃଷ୍ଟି ରଖି ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି, କେହି ମଧ୍ୟ ଯିବେ ନାହିଁ। ଏବଂ ଏହାକୁ ଯେହେତୁ ଜିଲ୍ଲା ପ୍ରଶାସନ ଏଇ ନୂଆ ନୂଆ ତିନୋଟି ନିୟମ ରହିଛି, ଏହି ତିନୋଟି ନିୟମକୁ ସମସ୍ତେ ମଧ୍ୟ ସ୍ୱାଗତ କରିଛନ୍ତି ଯେ ସମସ୍ତେ ଆଶା ରଖିଛନ୍ତି ଯେ ଜିଲ୍ଲା ପ୍ରଶାସନର ଏହି ନିୟମକୁ ଯଦି ଲୋକମାନେ ପାଳନ କରିବେ, ତେବେ ନିହାତି ଭାବେ ପୂର୍ବ ବର୍ଷ ଯେଭଳି ଭାବେ ପରିସ୍ଥିତି ଥିଲା, ସମ୍ପୂର୍ଣ୍ଣ ରୂପେ କରୋନାକୁ ନେଇ ଆତଙ୍କିତ ରହିଥିଲା, ଜିଲ୍ଲାବାସୀ ଆତଙ୍କିତ ରହିଥିଲେ, କିନ୍ତୁ ସେଇଭଳିଆ କିଭଳି ଭାବେ ପରିସ୍ଥିତି ସୃଷ୍ଟି ନ ହୁଏ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନୂଆ ନିୟମ କରାଯାଇଛି ଏବଂ ଏହି ନୂଆ ନିୟମକୁ ଲୋକମାନେ କିଭଳି ଭାବେ ଜିଲ୍ଲାବାସୀ ସମର୍ଥନ କରିବେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ।
ନିହାତି ଭାବରେ ପୂର୍ବ ବର୍ଷ ଭଳି ସଂକ୍ରମିତଙ୍କ ସଂଖ୍ୟା ଯେମିତି ନ ବଢୁ ଏବଂ ସେମିତି ପରିସ୍ଥିତି ସୃଷ୍ଟି ନ ହେଉ ତାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏମିତି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଗୋଟେ ମହାରାଷ୍ଟ୍ର, ପଞ୍ଜାବ, କେରଳ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରେ ବଢୁଛି ସଂକ୍ରମଣ। ଓଡ଼ିଶାରେ କରୋନା ସ୍ଥିତି ଭଲ ଥିଲେ ବି ପ୍ରତିଦିନ ଏସବୁ ରାଜ୍ୟରୁ ଓଡ଼ିଶାକୁ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଟ୍ରେନ୍ ଯୋଗେ ଫେରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓଡ଼ିଶାକୁ ଆସୁଥିବା ଯାତ୍ରୀଙ୍କ ଉପରେ କଟକଣା ଲଗାଇଛନ୍ତି। ଓଡ଼ିଶାକୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ RTPCR negative report ବାଧ୍ୟତାମୂଳକ କରାଯାଇଛି। 72 ଘଣ୍ଟା ଭିତରେ ଏହି ରିପୋର୍ଟ ହୋଇଥିବା ଆବଶ୍ୟକ। ସେହିପରି ଛତିଶଗଡ଼ରୁ ଓଡ଼ିଶା ଆସୁଥିବା ସମସ୍ତ ଟ୍ରେନ୍କୁ ବାତିଲ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଭାରତୀୟ ରେଳ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି। ଛତିଶଗଡ଼ ସୀମାରେ କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଏପ୍ରିଲ 10ରୁ 30 ଯାଏ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବନ୍ଦ ରହିବ ଯାତ୍ରୀ ପରିବହନ। ଛତିଶଗଡ଼ରେ କରୋନା ସଂକ୍ରମଣ ବଢୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସୀମାବର୍ତ୍ତୀ ଜିଲ୍ଲାପାଳଙ୍କୁ ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ କୁହାଯାଇଛି। ରାଜ୍ୟର ସବୁ ସୀମାରେ ରହିବ ଚେକ୍ ପଏଣ୍ଟ ଏବଂ କଡ଼ାକଡ଼ି ଯାଞ୍ଚ ହେବ। କଳାହାଣ୍ଡିରୁ ମଧ୍ୟ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ପରିବହନ ବନ୍ଦ ରହିବ। ଜିଲ୍ଲା ସୀମାନ୍ତରେ ବ୍ୟାପକ ବ୍ୟବସ୍ଥା ହୋଇଛି। ମୁଖ୍ୟତଃ ଜିଲ୍ଲାର ବ୍ୟବସାୟୀମାନେ ଛତିଶଗଡ଼ ହାଟ ଉପରେ ନିର୍ଭର କରିଥାନ୍ତି। ସେପଟେ ନୂଆପଡ଼ା ଜିଲ୍ଲାରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହା ପଛରେ ଛତିଶଗଡ଼ ଲିଙ୍କ ଅଛି ବୋଲି କୁହାଯାଉଛି। ଜିଲ୍ଲାରେ କରୋନା ସଂକ୍ରମଣ ରୋକିବା ପାଇଁ ସରକାର ପରିବହନ ସେବା ଉପରେ କଟକଣା ଲଗାଇଛନ୍ତି। ଆସନ୍ତାକାଲିଠାରୁ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ସବୁ ପ୍ରକାର ପରିବହନ ସେବାକୁ ବନ୍ଦ କରାଯିବ। କରୋନା ରୋକିବା ପାଇଁ ପ୍ରଶାସନ ଏହି ପଦକ୍ଷେପକୁ ଅନେକ ସ୍ୱାଗତ କରିଛନ୍ତି।
ସଂକ୍ରମଣ ରୋକିବାକୁ ଜୋରଦାର ଚେକିଂ। ଭୁବନେଶ୍ୱରରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍। ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା ହାଟ ବଜାର ଏବଂ ଛକରେ ଯାଞ୍ଚ କରାଯାଉଛି। ଅମାନିଆଙ୍କଠାରୁ ଜରିମାନା ଆଦାୟ ସହ ଲୋକଙ୍କୁ ସଚେତନ କରାଯାଉଛି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଉଛି। ଯେଉଁ ଦୋକାନରେ କୋଭିଡ ଗାଇଡଲାଇନ ଉଲ୍ଲଂଘନ ହେଉଛି, ସେଠାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପୋଲିସର କଡ଼ା ଚେକିଂ ଏବଂ ସରକାରଙ୍କ ବହୁ ଅନୁରୋଧ ପରେ ବି ଅନେକ ସ୍ଥାନରେ ଲୋକେ ମାସ୍କରେ ନାକ ଓ ପାଟିକୁ ବନ୍ଦ ରଖୁନଥିବା ଦେଖିବାକୁ ମିଳୁଛି। ସତର୍କ ନ ହେଲେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବା ସମ୍ଭାବନା ଅଛି।
ଅମାନିଆକୁ ଧରିବା ପାଇଁ ସଜାଗ ଅଛି କମିଶନର ପୋଲିସ ଏବଂ ସକାଳୁ ସକାଳୁ ହାଟରେ ପୋଲିସ ପକ୍ଷରୁ ରେଡ୍ ଆରମ୍ଭ ହୋଇଛି। ଯେଉଁମାନେ ସୋସିଆଲ ଡିଷ୍ଟାନ୍ସକୁ ମାନୁନାହାନ୍ତି, ଯେଉଁମାନେ କୋଭିଡ କଟକଣାକୁ ମାନୁନାହାନ୍ତି, ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଫାଇନ୍ ଆଦାୟ କରୁଛି। ଆପଣ ଜାଣିଥିବେ, ଗତକାଲି ଭୁବନେଶ୍ୱରରୁ 52,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ତା ସତ୍ତ୍ୱେ ଲୋକମାନେ କେତେ ସଚେତନ ଅଛନ୍ତି ଏବଂ ଲୋକମାନେ କୋଭିଡ ଗାଇଡଲାଇନ କେତେ ମାନୁଛନ୍ତି, ତାକୁ ନେଇ କମିଶନର ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଆଲୋଚନା କରିବା ଅଧିକ। ସାର୍, କିଭଳି ଚାଲିଛି ଯାଞ୍ଚ ପ୍ରକ୍ରିୟା?
ଯାଞ୍ଚ ତ ବହୁତ କଡ଼ାକଡ଼ି ଚାଲିଛି, କିନ୍ତୁ ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି, ବର୍ତ୍ତମାନ ପୋଲିସ କମିଶନରେଟ ତରଫରୁ ଚାରିଆଡ଼େ ଏହାକୁ ସଚେତନ କରାଯାଉଛି ଏବଂ ଯେଉଁମାନେ ନ ମାନନ୍ତି ଅମାନିଆମାନଙ୍କୁ ଫାଇନ୍ ବି କରାଯାଉଛି। କିନ୍ତୁ ଜେନେରାଲ ପବ୍ଲିକ ନିଜେ ନିଜେ ଜାଣିଯିବା ଦରକାର, ଜନସାଧାରଣ, ଯେ ଏଟା ତାଙ୍କର ସେଫ୍ଟି ପାଇଁ, ତାଙ୍କର ଫ୍ୟାମିଲିର ସେଫ୍ଟି ପାଇଁ। ତେଣୁ ସେମାନେ ଏ ଜିନିଷକୁ ନିଜେ ବେଶୀ ସଚେତନ ହେବା ଦରକାର ଆଉ ନିଜେ ବେଶୀ ମାନିବା ଦରକାର। ଏବେ ଲହର ଯେଉଁ ପ୍ରକାର ଆସିଛି, ଯେଉଁ ପ୍ରକାର ସଂକ୍ରମଣ ହେଉଛି, ଆଦେହରେ କେବଳ ସୋସିଆଲ ଡିଷ୍ଟାନ୍ସିଂ କି ମାସ୍କ ପିନ୍ଧିଲେ ହିଁ ଯାଇକି ଆମେମାନେ ଏଥିରୁ ରକ୍ଷା ପାଇପାରିବା।
ସାର୍, ଆଜି ଭୁବନେଶ୍ୱରରେ କେତୋଟି ଟିମ୍ ଚଢ଼ାଉ କରୁଛି, କେଉଁ କେଉଁ ଜାଗାରେ ଅଧିକ ପୋଲିସ ଫୋକସ୍ କରୁଛି?
ଏବେ ଆଜି ସକାଳୁ ତ ପ୍ରାୟ ବର୍ତ୍ତମାନ 20ଟା ଜାଗାରେ ଏମିତି ସଚେତନ କରାଯାଉଛି ଏବଂ ଯେଉଁମାନେ ଅମାନିଆମାନଙ୍କୁ ଫାଇନ୍ ବି କରାଯାଉଛି। ବିଭିନ୍ନ ଥାନାରେ ପ୍ରାୟ 20 ଜାଗାରେ ସବୁଆଡ଼େ ଏମିତି ଚଢ଼ଉ ଚାଲିଛି। କିନ୍ତୁ ଏଟା ଚଢ଼ଉ କରିବା ଦରକାର ନୁହେଁ, ଏଟା ନିଜେ ନିଜେ ଭାବିବା ଦରକାର ଯେ ଜନସାଧାରଣ ଯେ ଏଟା ତାଙ୍କ ପାଇଁ ଦରକାର। ତେଣୁ ସେମାନେ ନିଜେ ନିଜେ ଯଦି ଏଟାକୁ ଫଲୋ କଲେ ତାହେଲେ ପୋଲିସକୁ ଆଉ ଏଇଟା କରିବାକୁ ପଡ଼ିବ ନାହିଁ। ତେଣୁ ଏଇଟା ସେମାନେ ନିଜେ ନିଜେ ସଚେତନ ହେବା ଦରକାର।
ଆମେ ଦେଖୁଥିଲୁ ଗତକାଲି ଚିତ୍ର, ଗତକାଲି ସେତେ କଡ଼ାକଡ଼ି ନଥିଲା କିମ୍ବା ସକାଳ ସମୟରେ ହାଟମାନଙ୍କରେ ପୋଲିସ ସେତେ ଯାଞ୍ଚ କରୁନଥିଲା, କିନ୍ତୁ ଆଜି ହଠାତ୍ କାହିଁକି ଏତେ ଯାଞ୍ଚ?
ଦେଖନ୍ତୁ, ଏଇ ଯୋଉ ଜିନିଷ କରାଯାଉଛି ଏଟା ହେଉଛି ଯେ ରାଜ୍ୟ ସରକାର ଗୋଟେ ନିୟମ କରିଛନ୍ତି ଯେ ବର୍ତ୍ତମାନ 10 ଦିନ ବହୁତ କଡ଼ାକଡ଼ି କରାଯିବ। ତାପରେ 10 ଦିନ କଡ଼ାକଡ଼ି ମାନେ ନୁହେଁ ଯେ ଅନ୍ୟ ଦିନ ମାନଙ୍କରେ ଫ୍ରି ହେଇଯିବେ। ପ୍ରାୟ ବହୁତ ଲୋକ ସଚେତନ ହେଲେଣି, ନୁହେଁ ଯେ ହେଇନାହାନ୍ତି, ପ୍ରାୟ 75% ହେଲେଣି। କିନ୍ତୁ ଯୋଉ 25% ରହୁଛନ୍ତି ଅମାନିଆ, ସେମାନେ ନିଜ ତ ନିଜର କ୍ଷତି କରୁନାହାନ୍ତି, ତା ସହ ତାଙ୍କର ଫ୍ୟାମିଲି ଏବଂ ଅନ୍ୟ ଜନସାଧାରଣ ମାନଙ୍କର ବି କ୍ଷତି କରୁଛନ୍ତି। ସେମାନଙ୍କୁ ଛଡ଼ାଯିବ ନାହିଁ, ତାଙ୍କୁ ଦୃଢ଼ ଅସ୍ତ୍ର ଦମନ କରାଯିବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଅମାନିଆ ଯେଉଁମାନେ ହେଉଛନ୍ତି, ଯେଉଁମାନେ କୋଭିଡ ନିୟମକୁ ମାନୁନାହାନ୍ତି, ଯେଉଁମାନେ କୋଭିଡ କଟକଣାକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ ଏବେ କମିଶନର ପୋଲିସ ନଜର ରଖିଛି। ଯେଉଁମାନେ କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜକୁ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଟକରେ କୋଭିଡ କଟକଣାକୁ ଫୁ। କୋଭିଡ ଗାଇଡଲାଇନକୁ ମାନୁନାହାନ୍ତି ଲୋକେ। ନା ପିନ୍ଧୁଛନ୍ତି ମାସ୍କ, ନା ସାମାଜିକ ଦୂରତା ରକ୍ଷା କରୁଛନ୍ତି। କଟକ ସହରରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ବାଦାମବାଡ଼ି ବସ୍ଷ୍ଟାଣ୍ଡ ସମେତ ସହରର ବିଭିନ୍ନ ସ୍ଥାନରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଲୋକେ ଅମାନିଆ ହୋଇଥିବା ବେଳେ ଲାଗୁଛି ପୋଲିସ ପ୍ରଶାସନ ଏଠି ସବୁ ଦେଖି ବି ଆଖି ବୁଜି ଦେଇଛି।
କଟକ ସହରରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ ସପ୍ତାହେ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା 3 ଅଙ୍କ ଛୁଇଁଲାଣି, ଯାହାକୁ ନେଇକି ପ୍ରଶାସନର ମୁଣ୍ଡ ବ୍ୟଥା ବଢ଼ିଛି। ଆମେ ଏବେ ଅଛୁ କଟକ ସହରର ବାଦାମବାଡ଼ି ବସଷ୍ଟାଣ୍ଡରେ। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଏଠିକି ହଜାର ହଜାର ବସ୍ ଆସିଥାଏ ଏବଂ ହଜାର ହଜାର ଯାତ୍ରୀ ମଧ୍ୟ ଏଇଠାରୁ ଯାତ୍ରା କରିଥାନ୍ତି। ଆମ ସହିତ ଅଛନ୍ତି ଜଣେ ବସ୍ ମାଲିକ, ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କିଭଳି ଭାବରେ ଆପଣ ସଚେତନ କରୁଛନ୍ତି? ଆପଣ ତ ଜଣେ ବସ୍ ଓନର, କିଭଳି ଭାବରେ ଯାତ୍ରୀ ଯେତେବେଳେ ଯାଉଛନ୍ତି ଆପଣ ତାଙ୍କୁ କେମିତି ସଚେତନ କରୁଛନ୍ତି, ନିଜ ଷ୍ଟାଫଙ୍କୁ କେମିତି ସଚେତନ କରୁଛନ୍ତି?
ଆଜ୍ଞା, ଷ୍ଟାଫ୍ ମାନଙ୍କୁ ଆମେ ବାରମ୍ବାର କହିଛୁ, ଯେଉଁମାନେ ମାସ୍କ ନ ପିନ୍ଧିବେ ତାଙ୍କଠୁ ଉଠେଇବେ ନାହିଁ ଗାଡ଼ିରେ। ଏବଂ ବସିଲା ବେଳେ ଆଜ୍ଞା ସିଟ୍ ତ ଆମ ଗଭର୍ଣ୍ଣମେଣ୍ଟ ଆଉ ତ ଇଏ ନାହିଁ କି ସିଟ୍ରେ ବସୁଛନ୍ତି ଲାଗି ଆଉ ଉପାୟ ନାହିଁ, ତା ପାଇଁ କିଛି କରିହେବ ନାହିଁ। ତାପରେ ଦୁଇରେ ଆମେ ଗଲାବେଳକୁ ସାନିଟାଇଜର ରଖିଛୁ, ମଝିରେ ମଝିରେ ଯେଉଁ ପଇସା କଲେକ୍ସନ୍ କଲାବେଳେ ଆମ ଷ୍ଟାଫ୍ ବି ହାତରେ ମାରୁଛନ୍ତି ଏବଂ ପାସେଞ୍ଜର ହାତ ଦେଉଛନ୍ତି, ତମ ହାତଟା ସଫା କରନ୍ତୁ।
ଗତ ବର୍ଷ ଯେତେବେଳେ ପ୍ରଥମ ଲହର ଆସିଥିଲା, ଆପଣ ସେଇ ସମୟରେ ଯେଉଁ ଢଙ୍ଗରେ ସାନିଟାଇଜ କରୁଥିଲେ, ସେ ବର୍ତ୍ତମାନ ସେଭଳିଆ ଲକ୍ଷ୍ୟ କରାଯାଉ ନାହିଁ।
ପ୍ରଥମ ଥର ଆସିଥିଲା ଯେଉଁ, ସେତେବେଳେ ଲକଡାଉନ ହେଇଗଲା, ଆମ ଗାଡ଼ି ଚାଲି ପାରୁନଥିଲା ଏବଂ 6 ମାସ ପରେ ହିଁ ତାପରେ ଚାଲିଲା। ଚାଲିଲା ସେତେବେଳେ ଲୋକ ଆଜ୍ଞା ଫୁଲ୍ ନଥିଲେ।
ମଝି ପିରିୟଡ଼ 2 ମାସ ହେଲା ଟିକେ ଲୋକ ଫ୍ଲୋ ଆସିଥିଲେ, ଲୋକ ମାର୍କେଟରେ ବାହାରିଥିଲେ ଲୋକମାନେ। ଏ ସେକେଣ୍ଡ ଲହରୀ ଆସିଗଲା ପାଇଁ ଡରରେ ଇଏ ଲୋକ ଯେଉଁ ଦେଖୁଛନ୍ତି, ସେ ଲୋକଙ୍କ ମନରେ ଭୟରେ ଲୋକ ପଳଉଛନ୍ତି। ଯେଉଁ ସହରରୁ ଆସିଥିଲେ, ଯେଉଁ 2 ପଇସା କମେଇବେ, ଯାହା କରିବେ, ତା ଡରରେ ଲୋକମାନେ ଘର ବାହୁଡ଼ିଲେଣି। ଆଉ ସେଇଥିପାଇଁ ଆପଣ ଏଇନା ଯେଉଁ ଭିଡ଼ ଦେଖୁଛନ୍ତି, ଡ୍ୟୁ ଟୁ ସେକେଣ୍ଡ ଲହରୀ ଡରରେ ଇଏରେ।
ଆପଣ ନିଜ ଷ୍ଟାଫ ମାନଙ୍କୁ ସଚେତନ କରିଛନ୍ତି?
ସଚେତନ ଆଜ୍ଞା କରାହେଉଛି ବାରମ୍ବାର, ଲୋକମାନଙ୍କୁ କୁହାଯାଉଛି ଭିତରେ ଆପଣ ଆମ ଷ୍ଟାଣ୍ଡିଂ ପାସେଞ୍ଜର ନେବାକୁ ମନା କରାହେଇଛି, ଯାହା ସିଟିଂ କରି ଲୋକମାନେ ଯାଆନ୍ତୁ। କିନ୍ତୁ ଆପଣ ବସିବା ଗ୍ୟାପ୍ଟା ଆମେ ଆଉ ଯେଉଁ ଇଏ ସେଟା କରି ହେଉନି, କାହିଁକିନା ଆପଣ ତ ସିଟ୍ ଲାଗିକି ନା ସିଙ୍ଗଲ ବସେଇ ପାରିଲା, ଆମ ବି ତେଲ ବି କଷ୍ଟ ହେଲାନି ନା, ସେଇଟା ଆମେ କରିପାରୁନୁ ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ, ସମସ୍ତେ ସଚେତନ ଅଛନ୍ତି ଏବଂ କଟକ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଉଛି, ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଯାଉଛି। ତେଣୁ ଯଦି ସଚେତନ ସମୟ ଆସିଯାଇଛି ଯେ ସଚେତନ ଯଦି ନ ହେବା ତାହେଲେ ଆଗକୁ ଯେ ପରିସ୍ଥିତି ଭୟଙ୍କର ନ ହେବ, ତାହେଲେ ସେଦିନ ଆଉ ଡେରି ନାହିଁ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳରେ ଉପରମୁହାଁ କରୋନା ଗ୍ରାଫ। ଲୋକେ ଅମାନିଆ ହେଉଥିବାରୁ ବଢୁଛି ସଂକ୍ରମଣ। ଗତ କିଛି ଦିନ ହେଲା ଦୈନିକ 25ରୁ 30 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 49 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ପୋଲିସ ଏବଂ ପ୍ରଶାସନ ପକ୍ଷରୁ କଟକଣା କଡ଼ାକଡ଼ି କରାଯାଇଛି। ଗୁରୁବାରଠାରୁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। ସମସ୍ତ ଦୋକାନ, ସପିଂ ମଲ୍ ଏବଂ ଅନ୍ୟ ସ୍ଥାନରେ ମାସ୍କ, ସାମାଜିକ ଦୂରତା, ସାନିଟାଇଜେସନକୁ ବାଧ୍ୟତାମୂଳକ କରାଯାଇଛି। ଏସ୍ପିଙ୍କ ତତ୍ତ୍ୱାବଧାନରେ ଅନୁଗୁଳ ଉପଜିଲ୍ଲାପାଳ, ତହସିଲଦାର, ପୌର ପରିଷଦ ନିର୍ବାହୀ ଅଧିକାରୀ ବ୍ୟାପକ ପୋଲିସ ଫୋର୍ସ ସହ ଅନୁଗୁଳ ସହରରେ ଫ୍ଲାଗ ମାର୍ଚ୍ଚ କରିଥିଲେ। ଛୋଟ ବଡ଼ ଦୋକାନ ଏବଂ ସପିଂ ମଲ୍ ଯାଞ୍ଚ କରିଥିଲେ। ଛକରେ ରହି ଲୋକଙ୍କୁ ଗାଇଡଲାଇନ୍ ମାନିବାକୁ ତାଗିଦ କରିଥିଲେ। ଯେଉଁମାନେ ମାସ୍କ ପିନ୍ଧିନଥିଲେ ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ସେହିପରି ଯେଉଁ ଦୋକାନୀ ନିୟମ ଖିଲାପ କରୁଥିଲେ ସେଗୁଡ଼ିକୁ ସିଲ୍ କରାଯାଇଛି। ଆଗାମୀ ଦିନରେ ଏଭଳି ଅଭିଯାନ ଚାଲୁ ରହିବ। ସହରାଞ୍ଚଳ ପରି ଗ୍ରାମାଞ୍ଚଳରେ ମଧ୍ୟ କଡ଼ାକଡ଼ି କଟକଣା କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଯୋଉଠି ବି ମାସ୍କ ଭାୟୋଲେସନ ଦେଖୁଛି, ସେଟା ମାସ୍କ ଫାଇନ୍ କଟାଯାଉଛି। ଆଉ ଫିଜିକାଲ ଡିଷ୍ଟାନ୍ସିଂ ବି ଯୋଉ ଦୁକାନରେ ଭାୟୋଲେଟ୍ ହେଉଛି, ଗୋଟେ ଦୁକାନ ବି ସିଲ୍ କରାଗଲା और ଫାଇନ୍ ଚାର୍ଜ କରାଯାଉଛି। ଆଉ 8 ଦିନ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିବ। ଆମର ଲୋକମାନେ ପାଇଁ ଏ ଆହ୍ୱାନ ଅଛି କି ସମସ୍ତ ମାନେ ମାସ୍କ ପିନ୍ଧିକି ରୁହନ୍ତୁ, ପିନ୍ଧନ୍ତୁ, ତାକି ଆମେ ସ୍ପ୍ରେଡକୁ ସ୍ଲୋ କରିପାରିବା।
ମେନ୍ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ଟିକେ ସଚେତନତା କରେଇଲେ ଲୋକମାନେ ଯେମିତି ଫାଷ୍ଟ ୱେଭ୍ଟା ଯେମିତି ଆସିଥିଲା, ଯେତେବେଳେ ଯେମିତି ଲୋକମାନେ ନିୟମ କାନୁନ ମାନି ଚଳୁଥିଲେ, ମାସ୍କ ପିନ୍ଧୁଥିଲେ, ସୋସିଆଲ ଡିଷ୍ଟାନ୍ସ, ସେଇଟା ଲୋକମାନେ କୁ ଆଣିବା ପାଇଁ, ପୁଣି ସେଇ ଷ୍ଟ୍ରିମ୍କି ଆଣିବା ପାଇଁ ଏଇଟା ଗୋଟେ ଯୋଜନା ଚାଲିଛି।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ସ୍ୱାଗତ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ପାଲଟପୁର ଗାଁରେ ଅଭାବନୀୟ କାଣ୍ଡ। ଗୋଚର ଜମିରୁ ମାଟି ଉଠାଣକୁ ବିରୋଧ କରି ହିଂସାକାଣ୍ଡ ହୋଇଛି। ମାଟି ଉଠାକୁ ବିରୋଧ କରୁଥିବା ଲୋକଙ୍କ ଉପରେ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ତୁରନ୍ତ ଅଭିଯୁକ୍ତଙ୍କ ଗିରଫ ଦାବିରେ ମଙ୍ଗଳପୁର ଥାନା ଆଗରେ ମହିଳାମାନେ ଧାରଣା ଦେଇଛନ୍ତି। ଭିଜିଲାନ୍ସ ଜାଲରେ ଚିଫ୍ କନଜରଭେଟର ଅଫିସର ବରିଷ୍ଠ କିରାଣୀ ଦିଲ୍ଲୀପ କୁମାର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିଲ୍ଲୀପଙ୍କ ଘରେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ଚଢ଼ାଉ କରିଛି। ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଘାଟିକିଆରେ ଥିବା ସରକାରୀ ବାସଭବନ ସମେତ ଢେଙ୍କାନାଳ ଏବଂ କଟକ ଅଫିସରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ଦିଲ୍ଲୀପଙ୍କ ନାଁରେ ଜାଗମରାରେ ଏକ 3 ମହଲା ଘର ଥିବା ଜଣାପଡ଼ିଛି। ତେବେ ଦିଲ୍ଲୀପ କୁମାର ଜେନା ଯେ ଚିଫ୍ କନଜରଭେଟର ଅଫିସର ବରିଷ୍ଠ କିରାଣୀ ଅଛନ୍ତି, ସେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିଲ୍ଲୀପଙ୍କ ଘରେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ଚଢ଼ାଉ କରିଛି। ଭୁବନେଶ୍ୱର ଘାଟିକିଆରେ ଥିବା ସରକାରୀ ବାସଭବନ ସମେତ ଢେଙ୍କାନାଳ ଏବଂ କଟକ ଅଫିସରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ଦିଲ୍ଲୀପଙ୍କ ନାଁରେ ଜାଗମରାରେ ଏକ 3 ମହଲା ଘର ଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ପୁରା ତଥ୍ୟ ଟିକେ ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ିଲାଣି କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଛି?
ଦେଖନ୍ତୁ, ଚିଫ୍ କନଜରଭେଟର ଅଫିସର ସିନିୟର କ୍ଲର୍କ ଦିଲ୍ଲୀପ କୁମାର ଜେନାଙ୍କ ଘରେ ଭିଜିଲାନ୍ସ ଆଜି ଚଢାଉ କରୁଛି। ଭିଜିଲାନ୍ସର ଚାରି ଟିମ୍ ଚାରୋଟି ଜାଗାରେ ଚଢାଉ କରୁଛନ୍ତି ଏବଂ ଚଢାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାସଲ କରିଛି ଭିଜିଲାନ୍ସ। ଏହା ସହିତ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରିଛି। କିଛି ଟଙ୍କା ମଧ୍ୟ ତାଙ୍କ ଘରୁ ଜବତ ହୋଇଛି। ତେବେ ହେଲା ଘର ରହିଛି, ସେ ଘରେ ମଧ୍ୟ ଭିଜିଲାନ୍ସ ଏବେ ଚଢାଉ କରୁଛି। ତା ସହିତ ତାଙ୍କ ସରକାରୀ ବାସଭବନରେ ମଧ୍ୟ ଭିଜିଲାନ୍ସ ଚଢାଉ କରୁଛି। ତେବେ ଚଢାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାସଲ କରିଛି ଭିଜିଲାନ୍ସ। ଗୋଟିଏ ପଟେ ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ଆଜି ସକାଳୁ ସକାଳୁ ଚଢାଉ କରିଛି ଏବଂ ଏବେ ଯେହେତୁ କେତେ ଟଙ୍କାର ସମ୍ପତ୍ତି ଠୁଳ ହୋଇଛି ତାହା ସ୍ପଷ୍ଟ କହିହେବ ନାହିଁ। ତେଣୁ ଭିଜିଲାନ୍ସ ଗୋଟିଏ ପଟେ ସମସ୍ତ କାଗଜପତ୍ର, ସମସ୍ତ ଡକୁମେଣ୍ଟକୁ ଭେରିଫାଏ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି ସେ ଅଭିଯୋଗ କେତେ ସତାସତ୍ୟ ରହିଛି ଏବଂ କେତେ ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି ଦିଲ୍ଲୀପ।
ବିଲକୁଲ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ, ଯେତେବେଳେ ଚଢ଼ାଉ ସରିବ ସେତେବେଳେ ଭିଜିଲାନ୍ସ ଟିମ୍ ତରଫରୁ ସୂଚନା ମିଳିପାରିବ। କିନ୍ତୁ ବର୍ତ୍ତମାନ ଏକକାଳୀନ ଚାରିଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ଘାଟିକିଆରେ ଯେଉଁ ସରକାରୀ ବାସଭବନ ଅଛି ସେଠାରେ ଚାଲିଛି। ଢେଙ୍କାନାଳ ଏବଂ କଟକ ଅଫିସରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଟିଟଲାଗଡ଼ବାସୀଙ୍କ ଦୀର୍ଘ ବର୍ଷ ଅପେକ୍ଷାର ହେବ ଅନ୍ତ। ଆଜି ଲୋକାର୍ପଣ ହେବ ପଶ୍ଚିମ ଓଡ଼ିଶାର ଦୀର୍ଘତମ ରେଳ ଓଭରବ୍ରିଜ୍। ଆଉ ଏହାକୁ ନେଇ ସବୁ ପ୍ରକାର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସିରେ ଏହାକୁ ଲୋକାର୍ପିତ କରିବେ, ଯାହାକୁ ନେଇ ଟିଟଲାଗଡ଼ ସହରରେ ଏକ ଉତ୍ସାହର ମାହୋଲ ଦେଖାଦେଇଛି। 71 କୋଟି 76 ଲକ୍ଷ ବ୍ୟୟ ମଞ୍ଜୁରୀରେ ନିର୍ମିତ ଏହି ରେଲୱେ ଓଭରବ୍ରିଜ୍ରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଭାଗିଦାରୀ ଅର୍ଥ ବ୍ୟୟବରାଦ ହୋଇଛି। ରେଲୱେ ଓଭରବ୍ରିଜ୍ ଉଦ୍ଘାଟନ ପୂର୍ବରୁ ଶ୍ରେୟକୁ ନେଇ ରାଜନୀତି। ଆଜି ଏହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଥିବା ବେଳେ ଟିଟଲାଗଡ଼ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦିଆଯାଇଛି। ବଲାଙ୍ଗୀର ବିଜେପି ସାଂସଦ ସଙ୍ଗୀତା ସିଂଦେଓଙ୍କ ଉଦ୍ୟମ ଯୋଗୁଁ ଏହି ଓଭରବ୍ରିଜ୍ ସମ୍ଭବ ହୋଇଥିବା ଦଳ ପକ୍ଷରୁ କୁହାଯାଇଛି। କେନ୍ଦ୍ର ସରକାର ଅର୍ଥ ବ୍ୟୟବରାଦ କରିବା ଯୋଗୁଁ ଦୀର୍ଘ 30 ବର୍ଷ ଅପେକ୍ଷାର ଅନ୍ତ ହୋଇଥିବା ବିଜେପି କହିଛି।
ଆମର ଟ୍ରାଫିକ୍ ସମସ୍ୟା ଇଏ ଲାଗି ସମାଧାନ ଲାଗି ଆମର ଯେନ୍ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ଯେନ୍ ଓଭରବ୍ରିଜଟା ତିଆରି ହେଲା, ତାହା ଆମର ଲାଗି ଖୋଲବାର ଲାଗି ବହୁତ ଜରୁରୀ ହୋଇ ପଡ଼ିଥିଲା ନ। କିନ୍ତୁ ବିଗତ ମାସରେ ରେଳ କର୍ତ୍ତୃପକ୍ଷ ରାଜ୍ୟ ସରକାର ଗୋଟେ ଚିଠି ଦେଲେ ଯେ ଏହା କମ୍ପ୍ଲିଟ୍ ନାଇଁ ହେବାର ତାଲ ଆଉ ଏଟାକେ ଆଉ 2-3 ମାସ ସମୟ ଲାଗିଯାଇପାରେ, ଯେନ୍ଟାକି ଆମେ ଆମର ମାନ୍ୟବର ସାଂସଦଙ୍କର ଦୃଷ୍ଟିକେ ଆମେ ଆଣିଥିଲୁ ଏବଂ ସେ ପାର୍ଲିଆମେଣ୍ଟ ସେସନ୍ ଚାଲିଥିବା ବେଳକେ ସେ ଆମର ରେଳ ମନ୍ତ୍ରୀଙ୍କ ସହ ଯୋଗାଯୋଗ କରିକିରି ଆମର ସମ୍ବଲପୁର ଡିଆର୍ଏମ୍ ଜିଏମ୍ଙ୍କର ଉପରେ ଚାପ ପ୍ରୟୋଗ କରିକିରି ଦିନ ରାତି ଲାଗିକିରି ସମସ୍ତେ କାମ ଶେଷ କଲେ, ଯାହାର ଫଳରେ ଆସନ୍ତାକାଲି ଟିଟଲାଗଡ଼ବାସୀଙ୍କ ପାଇଁ ଏହି ବ୍ରିଜଟି ସମର୍ପିତ ହେବାକୁ ଯାଉଛି। ସେଥିଲାଗି କେବଳ ମାନ୍ୟବର ସାଂସଦଙ୍କୁ ମୁଁ ଧନ୍ୟବାଦ ଦେବା ଲାଗି ଆଜି ଆମେ ଏଠି ଏକତ୍ରିତ ହେଇଛୁ।
ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ତାଳଚେର ପୋଲିସ। ସେମାନଙ୍କ ନିକଟରୁ 13 ଗ୍ରାମ 730 ମିଲିଗ୍ରାମ ବ୍ରାଉନ୍ ସୁଗାର, 3ଟି ମୋବାଇଲ ଏବଂ କାର୍ ଜବତ ହୋଇଛି। ବହରପାଳ ଅଞ୍ଚଳରୁ ଏକ ଟାଟା ଇଣ୍ଡିଗୋ କାର୍ ଯୋଗେ ତାଳଚେର ଆଡ଼କୁ ଆସୁଥିବା ବେଳେ ଏହି ବ୍ରାଉନ୍ ସୁଗାର ଜବତ କରାଯାଇଛି। ଘଟଣାରେ କାର୍ ଚାଳକ ଏବଂ ଅନ୍ୟମାନଙ୍କୁ ପଚରାଉଚରା କରାଯାଉଛି। ଗିରଫ ଅଭିଯୁକ୍ତମାନେ ହେଲେ ରେମୁଆ ନୂଆସାହିର ମନୋଜ ପଟ୍ଟନାୟକ, ସ୍କଟଲ୍ୟାଣ୍ଡପୁରର ଚତୁରା ନାୟକ, ତାଳଚେର ଅରାସାହିର ବାଳକୃଷ୍ଣ ଭୁତିଆ, ଅନାଦିପୁରର ଦୁଷ୍ମନ୍ତ ବଗାର, କିଶୋରୀଫାଳର କିଶୋର କୁମାର ନାୟକ ଏବଂ ଖୋର୍ଦ୍ଧା ଥାନା ଗୁରୁଜାଙ୍ଗ ଗାଁର ସୋମନାଥ। ଏନେଇ ତାଳଚେର ଥାନାରେ ଏକ ମାମଲା ରୁଜୁ ହୋଇଛି। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା।